Krishna Hare Krishna.
Hare Krishna Krishna ମାତାଜୀ, ଶ୍ଲୋକ ପାଠ ଇଏ କୀର୍ତ୍ତନ କରନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ, କୀର୍ତ୍ତନ କରନ୍ତୁ।
ଆଜ୍ଞା ପ୍ରଭୁଜୀ। ଗୁରବେ ଗୌରଚନ୍ଦ୍ରାୟ ଶ୍ରୀରାଧିକାୟ ତଦାଳୟ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ରାଧା କୃଷ୍ଣ ପ୍ରାଣ ମୋର ଯୁଗଳ କିଶୋର, ରାଧା କୃଷ୍ଣ ପ୍ରାଣ ମୋର ଯୁଗଳ କିଶୋର, ଜୀବନେ ମରଣେ ଗତି ଆର ନାହିଁ ମୋର, ରାଧା କୃଷ୍ଣ ପ୍ରାଣ ମୋର ଯୁଗଳ କିଶୋର। କାଳିନ୍ଦୀର କୂଲେ କେଲି କଦମ୍ବେର ବନ, କାଳିନ୍ଦୀର କୂଲେ କେଲି କଦମ୍ବେର ବନ, ରତନ ବେଦୀର ଉପର ବସାବ ଦୁଜନ, ରାଧା କୃଷ୍ଣ ପ୍ରାଣ ମୋର ଯୁଗଳ କିଶୋର। ଶ୍ୟାମ ଗୋରୀ ଅଙ୍ଗେ ଦିବ ଚନ୍ଦନେର ଗନ୍ଧ, ଶ୍ୟାମ ଗୋରୀ ଅଙ୍ଗେ ଦିବ ଚନ୍ଦନେର ଗନ୍ଧ, ଚାମର ଢୁଲାବ କବେ ଫେରି ମୁଖ ଚନ୍ଦ୍ର, ରାଧା କୃଷ୍ଣ ପ୍ରାଣ ମୋର ଯୁଗଳ କିଶୋର। ଗାଁଥିଆ ମାଲା ତିରିମାଲା দিব ଦୋହର ଗଲେ, ଗାଁଥିଆ ମାଲା ତିରିମାଲା দিব ଦୋହର ଗଲେ, ଅଧରେ ତୁଲିଆ দিব କର୍ପୂର ତାମ୍ବୁଲେ, ରାଧା କୃଷ୍ଣ ପ୍ରାଣ ମୋର ଯୁଗଳ କିଶୋର। ଲଲିତା ବିଶାଖାଦି ଯତ ସଖୀ ବୃନ୍ଦ, ଲଲିତା ବିଶାଖାଦି ଯତ ସଖୀ ବୃନ୍ଦ, ଆଜ୍ଞାୟ କରିବ ସେବା ଚରଣାରବିନ୍ଦ, ରାଧା କୃଷ୍ଣ ପ୍ରାଣ ମୋର ଯୁଗଳ କିଶୋର। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦାସେର ଅନୁଦାସ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦାସେର ଅନୁଦାସ, ସେବା ଅଭିଳାଷ କରେ ନରୋତ୍ତମ ଦାସ, ରାଧା କୃଷ୍ଣ ପ୍ରାଣ ମୋର ଯୁଗଳ କିଶୋର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତାଜୀ, ବହୁତ ବହୁତ ଧନ୍ୟବାଦ, ସୁନ୍ଦର କୀର୍ତ୍ତନ। ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ମାଣ୍ଡି ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଭାଗବତମ ସୂତ୍ର ପ୍ରାରମ୍ଭ କରିବା।
ଓଁ ଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟं ମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगना रघुनाथान्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्री राधा कृष्णपादान् सहगना ललिता श्रीविशाखान्वितांश्च। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदांत स्वामिनीति नामिने। नमस्ते सरस्वती देवीं गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबंधु जगत्पते गोपेश गोपिकांत राधाकांत नमस्ते। तप्त कांचने गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वंशकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्याय कृष्ण प्रेम प्रदायते कृष्णाय कृष्ण चैतन्य नामिने गौरदिश नमः। नमो ब्राह्मण देवाय गोब्राह्मण हिताय च जगद्धिताय कृष्णाय गोविंदाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय।
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକୀ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ। ପ୍ରତିମା ମାତାଜୀ, ପ୍ରତିମା ମାତାଜୀ, 13 ନମ୍ବର ଶ୍ଲୋକରୁ ପାଠ କରନ୍ତୁ।
ଆଜ୍ଞା ପ୍ରଭୁଜୀ। ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଧ ଅଷ୍ଟାବିଂଶ ଅଧ୍ୟାୟ ଶ୍ଲୋକ ସଂଖ୍ୟା 13। ପ୍ରସନ୍ନ ବଦନାମ୍ଭୋଜಂ ପଦ୍ମଗର୍ଭାରୁଣେକ୍ଷଣಂ ନୀଳୋତ୍ପଳଦଳଶ୍ୟାମಂ ଶଙ୍ଖଚକ୍ରଗଦାଧରମ୍। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ: ସେହି ଭଗବାନ ଶ୍ରୀହରିଙ୍କର ମୁଖପଦ୍ମ ସୁପ୍ରସନ୍ନ, ନୟନ ପଦ୍ମଗର୍ଭ ପରି ଅରୁଣବର୍ଣ୍ଣ, ଅଙ୍ଗ ନୀଳୋତ୍ପଳ ପରି ଶ୍ୟାମବର୍ଣ୍ଣ। ତାଙ୍କର ତିନି ହସ୍ତରେ ଶଙ୍ଖ, ଚକ୍ର, ଗଦା ଶୋଭା ପାଉଛି। ହରେ କୃଷ୍ଣ।
ହରେ କୃଷ୍ଣ। ତ ଆମେ ପୂର୍ବ ଶ୍ଲୋକ ମାନଙ୍କରେ ଦେଖିଥିଲେ କି କିପରି ଭାବରେ ଭଗବାନ କପିଳ ଦେବ ଦେବହୂତି ମାତାଙ୍କୁ କହୁଛନ୍ତି କି କିପରି ଭାବରେ ଯୋଗ ପଦ୍ଧତିରେ ପୂର୍ଣ୍ଣତା ଆସିଲେ ବା ଯେତେବେଳେ ମନ ଚେତନା ଯେତେବେଳେ କଣ ହୁଏ ନା ପୂର୍ଣ୍ଣ ଭାବରେ ଶୁଦ୍ଧ ହୋଇଯାଏ ଯୋଗାଭ୍ୟାସ ଦ୍ଵାରା ବା ହରେ କୃଷ୍ଣ ମହାମନ୍ତ୍ର ଉଚ୍ଚାରଣ କରି କଣ ହୋଇଥାଏ ନା ଆମର ମନ, ଆମର ଚେତନା ପୂର୍ଣ୍ଣ ଭାବରେ ଶୁଦ୍ଧତା ଯେତେବେଳେ ପ୍ରାପ୍ତ ହୁଏ, ସେତେବେଳେ ଭଗବାନଙ୍କର ସ୍ୱରୂପକୁ ଦର୍ଶନ କରିବାକୁ ସକ୍ଷମ ହୁଏ। ତ ନାମ, ରୂପ, ଗୁଣ, ଭଗବାନଙ୍କର ନାମରେ ଯେତେବେଳେ ପରିପୂର୍ଣ୍ଣତା ଆସିଯାଏ, ସେତେବେଳେ ଆମେ ସ୍ୱୟଂ ଭଗବାନଙ୍କୁ ଦେଖିପାରନ୍ତି। ତ ଏଠାରେ ସେ ଭଗବାନ ପରମାତ୍ମାଙ୍କର ସ୍ୱରୂପର ବର୍ଣ୍ଣନା କରାଯାଇଛି କି ଯାହା ଜଣେ ଯୋଗୀ ସମାଧି ଅବସ୍ଥାରେ ପୂର୍ଣ୍ଣତଃ ସମସ୍ତ ପ୍ରକାର ପାପ ଦୋଷରୁ ମୁକ୍ତ ହେଇ ଭଗବାନଙ୍କୁ ଦେଖିବାକୁ ସକ୍ଷମ ହୋଇଥାଏ ଏବଂ ସେ ଯେ ହରିନାମ କରିଥାଏ, ପୂର୍ଣ୍ଣ ଭାବରେ ଯେତେବେଳେ ସେ ଶୁଦ୍ଧତାକୁ ପ୍ରାପ୍ତ କରେ, ତାର ପାପ, ତାର ସମସ୍ତ ପ୍ରକାର ଦୋଷ, ଦୁର୍ବଳତା ସବୁ କିଛି କଣ ହେଇଯାଏ? ନଷ୍ଟ ହେଇଯାଏ। ଏବଂ ସେଇ ତିନି ଗୁଣକୁ ଯେତେବେଳେ ଉପରକୁ ଉଠିଯାଏ, ସେତେବେଳେ ସେ ଭଗବାନଙ୍କୁ ଦେଖିବାକୁ ସକ୍ଷମ ହୁଏ। ତ କହୁଛନ୍ତି ପ୍ରସନ୍ନ ବଦନ ଅମ୍ବୁଜମ। ତ ଭଗବାନଙ୍କର ଯୋଉ ବଦନ ଅଟେ ବା ମୁଖମଣ୍ଡଳ ଅଟେ, ସର୍ବଦା ପ୍ରସନ୍ନ ଅଟେ, ଆନନ୍ଦିତ ଅବସ୍ଥାରେ ଭଗବାନ ରହିଥାନ୍ତି। ତ ଭଗବାନଙ୍କର ମୁଖମଣ୍ଡଳ ସ୍ମିତହାସ୍ୟ ଯୁକ୍ତ ଅଟେ, ସ୍ମିତହାସ୍ୟ କରୁଥାନ୍ତି ସର୍ବଦା। ଯେକୌଣସି ପରିସ୍ଥିତିରେ ମଧ୍ୟ ଭଗବାନ ସ୍ମିତହାସ୍ୟ କରୁଥାନ୍ତି, ଯାହାକି ଆମେ ପୂର୍ବ ଶ୍ଲୋକ, ପୂର୍ବ କ୍ଲାସରେ ଦେଖିଥିଲେ କି ଭଗବାନ ସମସ୍ତଙ୍କ ପ୍ରତି ସଦୟ ରହିଥାନ୍ତି। ତ ସେ ଶତ୍ରୁ ହଉ, ମିତ୍ର ହଉ, ସବୁ ଯିଏ ବି ହଉ, ସମସ୍ତଙ୍କ ପାଇଁ ସିଏ କଣ ସମାନ ହୋଇଥାନ୍ତି ଏବଂ ସର୍ବଦା ସିଏ ସ୍ମିତହାସ୍ୟ ଯୁକ୍ତ ହୋଇଥାନ୍ତି। ଏବଂ ଭଗବାନଙ୍କର ଏଇ ମୁଖମଣ୍ଡଳ ଅମ୍ବୁଜଂ, ଯୋଉ ପଦ୍ମ ପୁଷ୍ପ ପରି ଅଟେ, ତ ଯେ ଥରେ ସେ ଭଗବାନଙ୍କର ସ୍ୱରୂପକୁ ଦର୍ଶନ କରିନିଏ, ତାର ଆଉ କଷ୍ଟ ରହେ ନାହିଁ। ତ ଏଇ ଯୋଉ ପଦ୍ମ ପୁଷ୍ପ ପରି କଣ ତାଙ୍କର ମୁଖମଣ୍ଡଳ ଅଟେ। ଏବଂ ପଦ୍ମ ଗର୍ଭ ଅରୁଣ ଲକ୍ଷଣ। ତ କଣ କହୁଛନ୍ତି ନା ଭଗବାନଙ୍କର ଯୋଉ ଚକ୍ଷୁ ଅଟେ, ଯୋଉ ଆଖି ଅରୁଣ ବର୍ଣ୍ଣ, ଲାଲ ରଙ୍ଗର ଅଟେ, ଯେପରି ପଦ୍ମ ପୁଷ୍ପର ଯୋଉ କେଶର ରହିଛି, ସେଥିରେ ଯୋଉ କୁମକୁମ ଯୋଉ ରହିଥାଏ, ଯୋଉ ଲାଲ ରଙ୍ଗର ଅରୁଣ ବର୍ଣ୍ଣର ଯୋଉ କୁମକୁମ ରହିଥାଏ, ତ ସେଇ ହଉଛି କଣ ତା ଭଗବାନଙ୍କର ଆଖି ସେହିପରି ଅରୁଣ ବର୍ଣ୍ଣର ଲାଲ ରଙ୍ଗର ଅଟେ। ଏବଂ କଣ କହୁଛନ୍ତି ନା ନୀଳୋତ୍ପଳ ଦଳ ଶ୍ୟାମ, ଏବଂ ଭଗବାନ ଶ୍ୟାମ ବର୍ଣ୍ଣର ଅଟନ୍ତି। ତ ଏହିପରି ଭଗବାନଙ୍କୁ ଆମକୁ ଚିନ୍ତନ କରିବା ଉଚିତ। ତ ଦେଖନ୍ତୁ, ଭଗବାନଙ୍କର ମୁଖମଣ୍ଡଳ ପଦ୍ମପୁଷ୍ପ ସଦୃଶ ପ୍ରସ୍ଫୁଟିତ ହୋଇଥିବା ଭଳି ଭଗବାନଙ୍କର ମୁଖମଣ୍ଡଳ ଅଟେ ଏବଂ ସର୍ବଦା ସେ ପ୍ରସନ୍ନ ବଦନ ଅଟନ୍ତି। ଏବଂ ଭଗବାନଙ୍କର ଚକ୍ଷୁ ପଦ୍ମପୁଷ୍ପର କେଶର ପରି ଲାଲ ବର୍ଣ୍ଣର ଅଟେ ଏବଂ ଭଗବାନଙ୍କର ବର୍ଣ୍ଣ ନୀଳପଦ୍ମର ପାତ୍ର ସଦୃଶ ଅଟେ ଏବଂ ଶଙ୍ଖ ଚକ୍ର ଗଦା ଧାରଣ କରିଥାନ୍ତି। ତ ଯେତେବେଳେ ପର୍ଯ୍ୟନ୍ତ ଆମେ ଶଙ୍ଖ ଚକ୍ର ଗଦାଧରମ, ଯୋଉ ଶଙ୍ଖ ଚକ୍ର ଗଦା ପଦ୍ମକୁ ସେ ଚାରି ହାତରେ ସେ ଧାରଣ କରିଥାନ୍ତି। ତ ଆମେ ଯେତେବେଳେ ପର୍ଯ୍ୟନ୍ତ ଆମର ଭଗବାନଙ୍କ ଠାରେ ଶ୍ରଦ୍ଧା ଆସିନାହିଁ, ସେତେବେଳେ ପର୍ଯ୍ୟନ୍ତ ଭଗବାନଙ୍କ ନାମରେ ଶ୍ରଦ୍ଧା ଆସିନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମେ ରୂପକୁ ଦେଖିବାକୁ ସକ୍ଷମ ହୋଇପାରନ୍ତି ନାହିଁ। ତେଣୁକରି ଆମକୁ ହରି ନାମରେ କଣ ସ୍ଥିର ରହିବାର ଅଛି କି ଭଗବାନଙ୍କର ନାମ ହିଁ ସବୁ କିଛି ଅଟେ। ନାମ ନାମ କରି ବହିଦା ନିଜ ନାମ ଶକ୍ତି, ଯୋଉ କୁହାଯାଇଛି କଣ ନାମ ନାମ କରି ବହିଦା।
ହରେ କୃଷ୍ଣ।
ହରେ କୃଷ୍ଣ।
ନାମ ନାମ କା ବହୁଧା ନିଜ ସର୍ବଶକ୍ତି ତଥା ନିୟମିତ ସ୍ମରଣେନ ନ କାଳ।
ହଁ ମାତାଜୀ, ନାମ ନାମକାରୀ ବହୁଧା ନିଜ ସର୍ବଶକ୍ତି ତତ୍ରାପୀତ ନିୟମିତ ସ୍ମରଣେ ନ କାଳ ଏତାଦୃଶ ତବ କୃପା ଭଗବାନ ମାମପି ଦୁର୍ଦାଭୀମ ଈଦୃଶ ଯହିଁ ନନୁରାଗ। ତ ଯୋଉ କୁହାଯାଇଛି କି ଭଗବାନ ଏଇ କଳି ଯୁଗରେ ତାଙ୍କର ନାମରେ ହିଁ ସମସ୍ତ ଶକ୍ତିକୁ ଭରି ଦେଇଛନ୍ତି, ତାଙ୍କର ନାମ ହିଁ ପରିପୂର୍ଣ୍ଣ ଅଟେ। ତ କେବଳ ଆମକୁ ଭଗବାନଙ୍କର ହରିନାମର ଆଶ୍ରୟରେ ଆମକୁ କଣ କରିବା ଦରକାର, ଏଇ ଜୀବନକୁ ନିର୍ବାହ କରିବା ଉଚିତ। ତ ଏଇ ନାମରେ ହିଁ ଯେତେବେଳେ ସମସ୍ତ ଶକ୍ତି ରହିଛି, ତେଣୁକରି ଆମର ଏଇ ନାମରେ ହିଁ ଆମର ଶ୍ରଦ୍ଧା ଆସିବା ଉଚିତ। ତ ଭଗବାନ ସ୍ୱୟଂ କୃଷ୍ଣ ଅଟନ୍ତି। ଭଗବାନ କୃଷ୍ଣଙ୍କ ଯୋଉ ଭଗବାନଙ୍କର ଯୋଉ ଅବତାର, ଏଇ କଳିଯୁଗରେ ଅବତାର ଅଟେ। ତ୍ରେତୟା ଯୁଗରେ ଅବତାର ନେଇଛନ୍ତି, ଦ୍ୱାପର ଯୁଗରେ ଅବତାର ନେଇଛନ୍ତି, ଆଉ ସତ୍ୟ ଯୁଗରେ ମଧ୍ୟ ଭଗବାନ ଅବତାର ନେଇଛନ୍ତି। କିନ୍ତୁ ଏଇ ଯୋଉ କଳି ଯୁଗରେ ଅବତାର, ଯୋଉ ଜଗନ୍ନାଥଙ୍କ ସ୍ୱରୂପ ଅଟେ, ସେ ବିଗ୍ରହ ରୂପରେ ଆସିଛନ୍ତି। ଏବଂ ଏଇ ଯୋଉ ଚୈତନ୍ୟ ମହାପ୍ରଭୁଙ୍କର ଅବତାର, ତାହା ଦେଖିବାକୁ ଗଲେ ଭଗବାନ କୃଷ୍ଣ ରାଧାରାଣୀଙ୍କର ଭାବକୁ ନେଇକି ଆସିଛନ୍ତି ଏବଂ ସିଏ ଭକ୍ତ ରୂପରେ ଆସିଛନ୍ତି। ଭଗବାନ ପରମପୁରୁଷ ଭଗବାନ ସେ ଭଗବାନ ରୂପରେ ଆସିନାହାନ୍ତି। ଚୈତନ୍ୟ ମହାପ୍ରଭୁ ଯୋଉ ଭଗବାନ ଭକ୍ତ ରୂପରେ ଆସିଛନ୍ତି, କିନ୍ତୁ ଭଗବାନ କୃଷ୍ଣଙ୍କର ଯୋଉ ଅବତାର ଅଟେ ତାହା ହଉଛି କଣ? ହରିନାମ ଅଟେ। ଏଇ ହରିନାମରେ ସେ ଅବତାର ନେଇଛନ୍ତି ଏଇ କଳି ଯୁଗରେ। ଆଉ ଭଗବାନଙ୍କର ଯୋଉ ବିଗ୍ରହ ସ୍ୱରୂପ ଅଟେ ସେ ହଉଛନ୍ତି ଜଗନ୍ନାଥ। ତ ଦେଖିବାକୁ ଗଲେ ଏଇ ନାମରେ ହିଁ ଭଗବାନ ସମସ୍ତ ଶକ୍ତିକୁ ଭରି ଦେଇଛନ୍ତି। ତା ପରବର୍ତ୍ତୀ ଶ୍ଲୋକରେ କଣ କହୁଛନ୍ତି? ହରେ କୃଷ୍ଣ। ତ ସେଇ ହରି ନାମ ଦ୍ଵାରା ହିଁ ଆମେ ଶୁଦ୍ଧିକରଣ ଶୁଦ୍ଧ ହୋଇପାରିବା ଏବଂ ପୂର୍ଣ୍ଣତ ଶୁଦ୍ଧ ହେଲା ପରେ ହିଁ ଆମେ ଭଗବାନଙ୍କୁ ଦେଖିବାକୁ ସକ୍ଷମ ହୋଇପାରିବା ଏବଂ ଭଗବାନଙ୍କର ଆମେ ମୁଖମଣ୍ଡଳ ଦେଖିଲେ ଏବଂ ଭଗବାନଙ୍କର ଚକ୍ଷୁ ଦେଖିଲେ ଆଉ ଭଗବାନଙ୍କର ବର୍ଣ୍ଣ ଦେଖିଲେ।
ହରେ କୃଷ୍ଣ।
ତ ଏହାପରେ କଣ କହୁଛନ୍ତି? ହରେ କୃଷ୍ଣ। ଆଉ ଭଗବାନଙ୍କ ପରି ଯୋଉ ଚତୁର୍ଭୁଜ ଧାରୀ ଅଟନ୍ତି ତାହା ଆମେ ଦେଖିଲେ କି ଚତୁର୍ଭୁଜ ଧାରୀ ନାରାୟଣ ସ୍ୱରୂପରେ ଅଛନ୍ତି।
ହରେ
ଏବଂ ଏଠାରେ କଣ କହୁଛନ୍ତି? ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 14। ଲସତ୍ ପଙ୍କଜ କିଞ୍ଜଲ ପୀତ କୌଶେୟ ବାସସಂ ଶ୍ରୀବତ୍ସ ବକ୍ଷ ସମ୍ଭ୍ରାଜତ୍ କୌସ୍ତୁଭା ମୁକ୍ତ କନ୍ଧରମ୍। ଅନୁବାଦ: ତାଙ୍କର କଟିଦେଶ ପୀତ ପଦ୍ମପୁଷ୍ପର କେଶର ପରି ଉଜ୍ଜ୍ୱଳ ବସ୍ତ୍ରରେ ସୁଶୋଭିତ ହୋଇଅଛି। ସେ ବକ୍ଷଦେଶରେ ଶ୍ରୀବତ୍ସଙ୍କର ପାଦଚିହ୍ନ ଧାରଣ କରିଛନ୍ତି। ତାଙ୍କର କଣ୍ଠଦେଶରେ ଦୀପ୍ତିଶାଳୀ ଉଜ୍ଜ୍ୱଳ କୌସ୍ତୁଭମଣି ଶୋଭା ପାଉଅଛି। ହରେ କୃଷ୍ଣ।
ହରେ କୃଷ୍ଣ। ତ ଏଠାରେ କଣ କହୁଛନ୍ତି? ଲସତ୍ ପଙ୍କଜ କିଞ୍ଜଲ। ତ ଲସତ୍ ମାନେ ହଉଛି କଣ? ଉଜ୍ଜଳ। ପଙ୍କଜ ମାନେ ପଦ୍ମ ପୁଷ୍ପ। ତ ଭଗବାନଙ୍କୁ ବାରମ୍ବାର ପଦ୍ମ ପୁଷ୍ପ ସହିତ ତୁଳନା କରାଯାଉଛି, କାରଣ ଏଇ ଯୋଉ ଭୌତିକ ସୃଷ୍ଟିରେ ଦେଖିବାକୁ ଗଲେ ପଦ୍ମ ପୁଷ୍ପ ଅତ୍ୟନ୍ତ ସୁନ୍ଦର ଅଟେ। ଆଉ ଭଗବାନଙ୍କୁ କେବଳ ସେଇ ପଦ୍ମ ପୁଷ୍ପ ସହିତ ତୁଳନା କରାଯାଇପାରିବ, ଅନ୍ୟ କୌଣସି ଜିନିଷ ନାହିଁ କି ତାଙ୍କ ସହିତ ତୁଳନା କରାଯାଇପାରିବ। ତ ସବୁଠାରୁ ସୁନ୍ଦର ହଉଛି କଣ ନା ପଦ୍ମ ପୁଷ୍ପ। ସେ ପଦ୍ମ ପୁଷ୍ପ ଭୌତିକ ଜଗତରେ ଯୋଉ ପଦ୍ମ ପୁଷ୍ପ ସହିତ ଭଗବାନଙ୍କର ତୁଳନା କରାଯାଉଛି। ତ କହୁଛନ୍ତି ଲସତ ପଙ୍କଜ କିଞ୍ଜଳ। ତ ପଦ୍ମ ପୁଷ୍ପର ଯୋଉ କେଶର ଅଟେ, କିଞ୍ଜଳ ମାନେ କେଶର। କେଶର କିପରି ନା ହଳଦିଆ ରଙ୍ଗର ଅଟେ, ପୀତ ବର୍ଣ୍ଣର ଅଟେ। ଆଉ ଲସତ ଯାହା ଉଜ୍ଜଳିତ ଅଟେ। ତ ଭଗବାନଙ୍କର ବସ୍ତ୍ର କିପରି ଅଟେ ତାହା କହୁଛନ୍ତି, ପଦ୍ମ ପୁଷ୍ପର କେଶର ଯେପରି ଉଜ୍ଜଳିତ ଅଟେ, ଯୋଉ ପୀତ ବର୍ଣ୍ଣର ଅଟେ, ସେହିପରି କୌଶେୟ ବସସମ କୁହାଯାଇଛି। କୌଶେୟ ବାସସମ, ଭଗବାନଙ୍କର ଯୋଉ ବସ୍ତ୍ର ସେହିପରି ପୀତ ବର୍ଣ୍ଣର, ଉଜ୍ଜଳ ପୀତ ବର୍ଣ୍ଣର ଅଟେ, ହଳଦିଆ ରଙ୍ଗର ଅଟେ। ତ ଭଗବାନଙ୍କର ଏଇ ସ୍ୱରୂପକୁ ଆମକୁ ଚିନ୍ତନ କରିବା ଉଚିତ। ଏଇ ଚିନ୍ତନ ଦ୍ଵାରା ଆମେ ଭଗବାନଙ୍କୁ ଦର୍ଶନ କରିପାରିବା। ଏବଂ ଆଉ କଣ କହୁଛନ୍ତି ନା ଶ୍ରୀବତ୍ସ ବକ୍ଷ ସଂଭ୍ରାଜ, ଏବଂ ଭଗବାନଙ୍କର ଯୋଉ ବକ୍ଷ ଦେଶ ତାହା ବସ୍ତ୍ର ଦ୍ଵାରା ଆବଶ୍ୟକ ନୁହେଁ। କହୁଛନ୍ତି ଶ୍ରୀବତ୍ସ ବକ୍ଷ ସଂଭ୍ରାଜ ମାନେ ଭଗବାନଙ୍କର ଯୋଉ ବକ୍ଷ ସ୍ଥଳରେ ଯୋଉ ଶ୍ରୀବତ୍ସ ଚିହ୍ନ ରହିଛି, ତ ଶ୍ରୀବତ୍ସ ଚିହ୍ନ ଭଗବାନଙ୍କର ଯୋଉ ବକ୍ଷ ଦେଶ, ଯାହାକି ଯୋଉ ହୃଦୟ, ବକ୍ଷ ଦେଶ ମାନେ ଯୋଉ ତାର ତଳେ ବକ୍ଷ ଦେଶର ତଳେ କଣ ହୃଦୟ ଅବସ୍ଥାନ କରୁଛି। ତ ସେଇ ବକ୍ଷ ସ୍ଥଳରେ କୌସ୍ତୁଭ ନା ସରି କଣ କୁହାଯାଇଛି ନା ଶ୍ରୀବତ୍ସ ଚିହ୍ନ ପ୍ରକାଶିତ ହୋଇଛି। ତ ବୈକୁଣ୍ଠ ଲୋକରେ ଦେଖିବାକୁ ଗଲେ କେବଳ ଏଇ ଶ୍ରୀବତ୍ସ ଚିହ୍ନ ଆଉ ହଉଛି କଣ କୌସ୍ତୁଭ ମଣି, ଏଇ ଦୁଇଟି ଦ୍ଵାରା ଭଗବାନ ଜଣାଯାଆନ୍ତି। କାରଣ ବୈକୁଣ୍ଠ ଲୋକରେ ଏଇ ଦୁଇଟି ଜିନିଷକୁ ଛାଡିଦେଲେ ସେଠାକାର ଯୋଉ ଅଧିବାସୀ ମାନେ ରହନ୍ତି, କାରଣ ବୈକୁଣ୍ଠ ଲୋକକୁ ଯିଏ ଚାଲିଯାଏ ସେଠାରେ ସିଏ ଭଗବାନଙ୍କର ବିଷ୍ଣୁଙ୍କର ସ୍ୱରୂପକୁ, ନାରାୟଣ ସ୍ୱରୂପକୁ ସିଏ ପ୍ରାପ୍ତ କରିଥାଏ।
କିନ୍ତୁ ଏଇ ଯୋଉ ଶ୍ରୀବତ୍ସ ଚିହ୍ନ ଏବଂ କୌସ୍ତୁଭ ମଣି କେବଳ ଭଗବାନଙ୍କ ଠାରେ ହିଁ ଥାଏ। ଆଉ ସମସ୍ତେ ଭଗବାନଙ୍କ ସଦୃଶ ଦେଖାଯାଆନ୍ତି, କିନ୍ତୁ ଏଇ ଶ୍ରୀବତ୍ସ ଚିହ୍ନ ଆଉ କୌସ୍ତୁଭ ମଣି ସେମାନଙ୍କ ଠାରେ ନଥାଏ। ତ ତାହିଁ କହୁଛନ୍ତି କୌସ୍ତୁଭ ଅମୁକ୍ତ କନ୍ଧରମ, ଏବଂ ଭଗବାନ କୌସ୍ତୁଭ ମଣି ପରିଧାନ କରିଛନ୍ତି। ତ ଦେଖିବାକୁ ଗଲେ ଭଗବାନଙ୍କର ପୋଷାକ ଆଉ ସେ କଣ ଶ୍ରୀବତ୍ସ ତାଙ୍କର ଚିହ୍ନ ଏବଂ କୌସ୍ତୁଭ ମଣି ବିଷୟରେ ଏଠାରେ କୁହାଯାଇଛି, ଏବଂ ସେ କିପରି ଷଡ଼ ଐଶ୍ୱର୍ଯ୍ୟ ଯୁକ୍ତ ଅଟନ୍ତି। ଷଡ଼ ଐଶ୍ୱର୍ଯ୍ୟରେ ସେ ଭଗବାନ ବହୁତ ସୁନ୍ଦର ଅଟନ୍ତି। ତ ସେଇ ସୁନ୍ଦରତାର ଏଠାରେ ବର୍ଣ୍ଣନା କରାଯାଇଛି କି ଭଗବାନ କେତେ ସୁନ୍ଦର ଅଟନ୍ତି, ଭଗବାନଙ୍କ ରୂପ କିପରି ଅଟେ ତାହା ଏଠାରେ ବର୍ଣ୍ଣନା କରାଯାଇଛି। ହରେ କୃଷ୍ଣ।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 15। ମତ୍ତ ଦ୍ୟୁରେଫ କଲୟା ପରିତಂ ବନମାଲୟା ପରାର୍ଧ୍ୟହାର ବଳୟ କିରୀଟାଙ୍ଗଦନୁପୁରମ୍। ଅନୁବାଦ: ତାଙ୍କର ଅର୍ଥାତ୍ ପରମପୁରୁଷ ଭଗବାନଙ୍କର ଗଳଦେଶରେ ଏକ ବନମାଳା ସୁଶୋଭିତ ହୋଇଛି, ଯେଉଁଥିରେ ମତ୍ତ ମଧୁକର ମୃଦୁ ଗୁଞ୍ଜନ କରୁଛନ୍ତି। ବହୁମୂଲ୍ୟ ହାର, ବଳୟ, କିରୀଟି, ଅଙ୍ଗଦ, ମୁକୁଟ ଓ ନୂପୁର ଦ୍ୱାରା ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଅପୂର୍ବ ଶୋଭା ଧାରଣ କରିଛି। ହରେ କୃଷ୍ଣ।
ହରେ କୃଷ୍ଣ। ତ ଏଠାରେ କଣ କହୁଛନ୍ତି ନା ମତ ଦ୍ୱିରେଫ କଳୟା। ତ ମତ ମାନେ ପୁରା ମତ ହୋଇ, ଦ୍ୟୁରେଫ କଳୟା ଯୋଉ ମହୁମାଛି ଗଣ କଣ କରୁଛନ୍ତି ନା ଗୁଣଗୁଣ ଗାନ କରୁଛନ୍ତି। ତ କେତେବେଳେ ସେମାନେ ଏଭଳିଆ ମତ ହୋଇ ଭଗବାନଙ୍କ ପାଖରେ ଗୁଣଗୁଣ ଗାନ କରୁଛନ୍ତି ନା କହୁଛନ୍ତି ପରିତଂ ବନମାଳୟା, ଯେତେବେଳେ ଭଗବାନ ବନଫୁଲର ଯୋଉ ମାଳା ଅଟେ, ଯାହାକୁ ଭଗବାନ ଯେତେବେଳେ ଗଳା ଦେଶରେ ଧାରଣ କରିଛନ୍ତି, ତ ସେତେବେଳେ କଣ ହଉଛି ନା ଏଇ ମତ ହୋଇ ସେମାନେ ଗୁଣଗୁଣ ଗାନ କରୁଛନ୍ତି କି ମହୁମାଛି ଗଣ। ତ ଭଗବାନଙ୍କର ଯୋଉ ବନମାଳା ଅଟେ, ଭଗବାନ ତ ନିଜେ ତିଆରି କରିନଥିବେ, କେହି ଭକ୍ତ ଭଗବାନଙ୍କର ସେବାରେ ଲାଗିଥିବ, ଭଗବାନଙ୍କର ସେବା ପାଇଁ ବଣକୁ ଯାଇଥିବ, ବଣରୁ ସୁଗନ୍ଧିତ ପୁଷ୍ପକୁ ଆଣି ମାଳା ତିଆରି କରି ଭଗବାନଙ୍କୁ ଅର୍ପଣ କରିଥିବ। ତ ଭଗବାନଙ୍କର ଯୋଉ ଭକ୍ତ ଅଟନ୍ତି ସେଠାରେ, ସେ ଯୋଉ ଭଗବାନଙ୍କର ସେବକ ମାନେ ରହିଥାନ୍ତି, ସେମାନେ ଏହିପରି ସୁଗନ୍ଧିତ ପୁଷ୍ପକୁ ବାଛି ବାଛି ଆଣିକି ସେଇ ପୁଷ୍ପରେ ମାଳା ତିଆରି କରି ସେ କଣ କରୁଛନ୍ତି ନା ଭଗବାନଙ୍କୁ ପିନ୍ଧେଇଥାନ୍ତି। ତ ଯାହାକୁ ଭଗବାନ ଧାରଣ କରିବା ଦ୍ଵାରା ମହୁମାଛି କଣ କଣ ହଉଛନ୍ତି ନା ମତ ହେଇ ସେ ଗୁଣଗୁଣ ମୃଦୁ ଗୁଞ୍ଜନ କରୁଛନ୍ତି। ତ ଦେଖନ୍ତୁ, ଯୋଉ ବୈକୁଣ୍ଠ ଲୋକରେ କିଛି ବି ଜିନିଷ ସେଠାରେ ଭୌତିକ ନୁହେଁ। ଆମର ଏଇ ଭୌତିକ ଜଗତରେ ପ୍ରତ୍ୟେକ ଜିନିଷ ଆମେ ଦେଖନ୍ତି କି ଭୌତିକ ଅଟେ। ସେଠାକାର ଯୋଉ ପୁଷ୍ପ ରହିଛି, ସେ ପୁଷ୍ପର ମଧ୍ୟ କଣ ଚେତନା ରହିଛି। ସେ ପୁଷ୍ପ କଣ ସିଏ ମଧ୍ୟ ଚାହୁଁଛି କି ଭଗବାନଙ୍କର ସେବା କରିବି, ମୁଁ କିପରି ଭଗବାନଙ୍କର ଗଳାର ହାର ବା ଗଳା ଦେଶରେ ମୁଁ କିପରି ଶୋଭା ପାଇବି, କି ଭଗବାନଙ୍କର ମୁଁ ପ୍ରୀତ୍ୟାର୍ଥେ ମୁଁ କାର୍ଯ୍ୟ କରିବି। ତ ସେଇଥିରେ ସିଏ କଣ ସନ୍ତୁଷ୍ଟ ରହିଛି ବା ସେଇ ସେବାରେ ସିଏ ଲାଗି ରହିଛି। ତ ପୁଷ୍ପ ମଧ୍ୟ ଭଗବାନଙ୍କର ସେବାରେ ଲାଗିଛି ଏବଂ ପୁଷ୍ପ ଭାବୁଛି କି ମୁଁ କେବେ ବି ମଉଳିବି ନାହିଁ, କି ମୁଁ ମୋର ସୁଗନ୍ଧିତ କେବେ ବି ନଷ୍ଟ ହବନି, ମୁଁ ଭଗବାନଙ୍କ ଗଳାର ହାର ହେଇଥିବି ଏବଂ ମୁଁ ସେଇ ଭଗବାନଙ୍କୁ, ଭଗବାନ ଯେପରି ଅତି ସୁନ୍ଦର ଦେଖାଯିବେ, ଭଗବାନ କିପରି ସୁଗନ୍ଧିତ ଜଣା ପଡିବେ, ମୁଁ ସେଇଥିପାଇଁ ମୁଁ ଧ୍ୟାନର ସହକାରେ ମୋର ସେବା କରିବି। କିନ୍ତୁ ଏଇ ଭୌତିକ ଜଗତରେ ଦେଖିବାକୁ ଗଲେ ପୁଷ୍ପମାନଙ୍କୁ ଛିଡାଇବା ପରେ କଣ ହଉଛି, ସେ କିଛି ସମୟ ପରେ ମଉଳି ଯାଉଛି, ତାର ସୁଗନ୍ଧିତ ନଷ୍ଟ ହେଇଯାଇଛି। କିନ୍ତୁ ସେଠାକାର ଯୋଉ ପୁଷ୍ପ ଅଛନ୍ତି ସେମାନେ କଣ, ସେମାନଙ୍କର ମଧ୍ୟ ଚେତନା ରହିଛି। ତ ଯୋଉ ଭକ୍ତ ଭଗବାନଙ୍କର ସେବା ପାଇଁ ଯାଉଛି, ବନ୍ୟମାଳ ତିଆରି କରୁଛି ବା ପୁଷ୍ପ ଆଣୁଛି, ତ ସିଏ ମଧ୍ୟ ତାଠାରେ ଚେତନା ରହିଛି ଏବଂ ପୁଷ୍ପର ବି ଚେତନା ରହିଛି ଏବଂ ମାଳାରେ ବି ମଧ୍ୟ ଚେତନା ରହିଛି। ଏବଂ ସେଠାରେ ଯୋଉ ଗୁଞ୍ଜନ କରୁଛନ୍ତି, ଯୋଉ ମହୁମାଛି ଗଣ ଯୋଉ ଗୁଞ୍ଜନ କରୁଛନ୍ତି, ଗୁଣୁ ଗୁଣୁ ଗୁଞ୍ଜନ କରୁଛନ୍ତି, ସେମାନେ କଣ କରୁଛନ୍ତି ନା ବୈକୁଣ୍ଠ ଲୋକରେ ସମସ୍ତ କଥା କଥା ଗାନ ନାଟ୍ୟ ଗମନମ ଅପି ବଂଶୀ ପ୍ରିୟ ସଖୀ, ଯୋଉ କଥା ସମସ୍ତ କଥା ଗାନ ହେଇଥାଏ ବା ସମସ୍ତ ଯୋଉ କଥା କଣ ହେଇଥାଏ ନା ଭଗବତ ଚର୍ଚ୍ଚା ହୋଇଥାଏ, ଭଗବାନଙ୍କ ପାଇଁ କୀର୍ତ୍ତନ ହେଇଥାଏ, ଭଗବାନଙ୍କର କଥା ହେଇଥାଏ। ତ ସେଠାକାର ସମସ୍ତେ ଚଢେଇ ହେଇଥିଲେ ମଧ୍ୟ ସେ ମାନେ କଣ ଚାହୁଁଛନ୍ତି ନା ମୁଁ ଭଗବାନଙ୍କର ସେବା କରିବି, ଭଗବାନଙ୍କର ଗୁଣୁ ଗୁଣୁ ଯୋଉ ଗାନ ହଉଛି ତାହା କଣ ଅଟେ, ତାହା ଶାସ୍ତ୍ର ଅଟେ, ତାହା କଣ, ତାହା ଭଗବାନଙ୍କର ସୁନ୍ଦରତାକୁ ବଢେଇବା ପାଇଁ ସେମାନେ କଣ କରୁଛନ୍ତି ନା ଚେଷ୍ଟା କରୁଛନ୍ତି ଏବଂ ଭଗବାନଙ୍କର ଗୁଣଗାନ କରୁଛନ୍ତି ସେମାନେ। ଆଉ କଣ କହୁଛନ୍ତି ନା ପରାର୍ଧ୍ୟ ହାର ବଳୟ କିରୀଟା ଅଙ୍ଗଦ ନୂପୁରମ, ଏବଂ ବହୁମୂଲ୍ୟର ମଣି ମୁକ୍ତା ଖଚିତ ଯୋଉ ହାର ପିନ୍ଧିଛନ୍ତି ଏବଂ କଣ କିରୀଟା ମାନେ ମୁକୁଟ, ସେ ବହୁ ମୂଲ୍ୟ ମଣିମୁକ୍ତାର ଖଚିତ ମୁକୁଟ ମଧ୍ୟ ଧାରଣ କରିଛନ୍ତି ଏବଂ ବାଜୁବନ୍ଧରେ ଧାରଣ କରିଛନ୍ତି ଏବଂ ନୂପୁର ମଧ୍ୟ ଧାରଣ କରିଛନ୍ତି। ତ ଏଇସବୁ ଜିନିଷରୁ ଆମେ ଦେଖୁଛନ୍ତି କି ଭଗବାନଙ୍କର ଯୋଉ ଶରୀର କେତେ ସୁନ୍ଦର ଅଟେ ଏବଂ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଏତେ ସୁନ୍ଦର ଅଟେ, ନୀଳବର୍ଣ୍ଣର ଅଟନ୍ତି, ପଦ୍ମ ପୁଷ୍ପ ସହିତ ତାଙ୍କର ତୁଳନା କରାଯାଉଛି। ତ ତାହାଠାରେ ପ୍ରଭୁପାଦ ମଧ୍ୟ କହୁଛନ୍ତି କି ଭଗବାନଙ୍କର ଯୋଉ ପୁଷ୍ପମାଲ୍ୟ ସର୍ବଦା ସତେଜ ରହିଥାଏ। ତ ବୈକୁଣ୍ଠ ଲୋକରେ ସର୍ବଦା ସବୁଠାରେ କୌଣସି ଜିନିଷର ସେଠାରେ କଣ ନଷ୍ଟ ହେବାକୁ ନଥାଏ, ସଚ୍ଚିତ ଆନନ୍ଦମୟ ଅଟେ। ତ ସଚ୍ଚିତ ଆନନ୍ଦମୟ, ସେଥିରେ ମାନେ କୌଣସି ଜିନିଷ ଆମର ଏଠାରେ କଣ ଭୌତିକ ଜଗତର ସମସ୍ତ ଜିନିଷ କଣ କ୍ଷଣସ୍ଥାୟୀ ଅଟେ, କିନ୍ତୁ ସେଠାରେ ସବୁ ଜିନିଷର ସ୍ଥାୟିତ୍ୱ ରହିଛି। କୌଣସି ଜିନିଷ ର ତାର ସମୟର ପ୍ରଭାବ ଉପରେ ବା କାଳର ପ୍ରଭାବରେ ନଷ୍ଟ ହୋଇନଥାଏ। ତ କହୁଛନ୍ତି କି ଏପରିକି ଫୁଲ ଗୁଡିକ ଗଛରୁ ତୋଳି ଆଣିଲେ ମଧ୍ୟ ସେ ଗଛ ସତେଜ ରହିଥାଏ ଏବଂ ପୁଷ୍ପ ମଧ୍ୟ ସର୍ବଦା ସତେଜ ଅବସ୍ଥାରେ ରହିଥାଏ। ଆଉ ଉଭୟ ପୁଷ୍ପ ଏବଂ ବୃକ୍ଷ ମଧ୍ୟ କଣ ଚିତ୍ ଅଟେ, ଚିତ୍ ତାର ମଧ୍ୟ ଚେତନା ରହିଛି। ଯେତେବେଳେ ବୃକ୍ଷରୁ ପୁଷ୍ପ ତୋଳା ହୁଏ ସେଇ ଏକ ପ୍ରକାର ରହିଥାଏ, ବା ପୁଷ୍ପ ଆଉ ବୃକ୍ଷ ଦୁଇଟି ଯାକ ଅଲଗା ହେଇଯାଆନ୍ତି, କିନ୍ତୁ ଦୁଇଟି ଯାକର ଚେତନା ମଧ୍ୟ ରହିଥାଏ ଏବଂ ତାର ସୁଗନ୍ଧ କେବେ ବି ନଷ୍ଟ ହୁଏ ନା, ସେ ପୁଷ୍ପ ମଧ୍ୟ କେବେ ବି ମଉଳି ଯାଏ ନା। ତ ସେଠାରେ ସବୁ କିଛି କଣ ସଚ୍ଚିଦ ଆନନ୍ଦମୟ, ସବୁ କିଛି ତାର ଶାଶ୍ୱତ ଅଟେ, ଅକ୍ଷୟ ଅଟେ। ସବୁ ଜିନିଷରୁ ସବୁ ଜିନିଷକୁ ଆଣିଲେ ମଧ୍ୟ ସବୁ ଜିନିଷ ସେଇ ଅବସ୍ଥାରେ ରହେ। ମାନେ 1ରୁ 1 ମାଇନସ କଲେ ଆମର କଣ ହଉଛି ନା 0 ହେଇଯାଉଛି, କିନ୍ତୁ ସେଠାରେ ଯଦି ଗୋଟିଏ ରହିଛି ଏବଂ ସେଇ ଗୋଟିଏରୁ ଆମେ ଗୋଟିଏ କାଢି ନେଉଛନ୍ତି, ତଥାପି ସେଇ 1 ହିଁ ରହିବ। ଆଉ 1ରେ 1 ଯୋଗ କଲେ ମଧ୍ୟ 1 ହୁଏ। ତ ଭଗବାନ ଯୋଉ ପୁଷ୍ପମାଲ୍ୟ ଧାରଣ କରିଛନ୍ତି, ତାର ଚତୁଃପାର୍ଶ୍ୱରେ ଭଁଅର ମାନେ ଯୋଉ ମହୁମାଛି ଗଣ, ସେମାନେ କଣ କରୁଛନ୍ତି ନା ମଧୁର ଗୁଞ୍ଜନ କରୁଛନ୍ତି। ଆଉ ଭଗବାନଙ୍କୁ ଏହା ଅତି ସୁନ୍ଦର ଲାଗୁଛି, ଭଗବାନଙ୍କର ଗୁଣଗାନ କରୁଛନ୍ତି ସେମାନେ। ସେଇ ଯୋଉ ଗୁଣଗୁଣ ଶବ୍ଦ ଆମେ ଏଠାରେ ଭୌତିକ ଜଗତରେ ଶ୍ରବଣ କରୁଛନ୍ତି, ସେ ଗୁଣଗୁଣ ଗାନ ଆମକୁ ବହୁତ ମଧୁର ଲାଗିଥାଏ। କିନ୍ତୁ ବୈକୁଣ୍ଠ ଜଗତରେ ସେ ଗୁଣଗୁଣ ଗାନ କଣ ହେଇଥାଏ ନା ଭଗବାନଙ୍କ ସ୍ତୁତି ହେଇଥାଏ। ସେ ସ୍ତୁତି ଦ୍ଵାରା ଭଗବାନଙ୍କର ଗୁଣଗୁଣ ଗାନ କରିଥାନ୍ତି ଏବଂ ଭଗବାନଙ୍କୁ ବହୁତ ସୁନ୍ଦର ଲାଗୁଥାଏ, ଭଗବାନଙ୍କ ସେ ସେବା କରିଥାନ୍ତି। ଆଉ ଭଗବାନଙ୍କର ଯୋଉ ବାଜୁବନ୍ଧ, ହାର, ମୁକୁଟ, ବାଜୁ, ନୂପୁର ମୂଲ୍ୟବାନ ମଣିମୁକ୍ତାରେ ତିଆରି ଅଟେ ଏବଂ ଯଦିଓ ସେ ମଣିମୁକ୍ତା ଗୁଡିକ ଚିତ୍ ହୋଇଥିବାରୁ ତାହାର ଭୌତିକ ମୂଲ୍ୟ ନିରୂପିତ ହୋଇପାରେ ନା। ମାନେ ଆମେ ଭୌତିକ ଜଗତରେ ଯାହା ସୁନା ବା ଯାହା ବି ଆମେ ଧାରଣ କରୁଛନ୍ତି, ହାର ବି ଧାରଣ କରୁଛନ୍ତି, ତାହା କଣ ତାର ଚେତନା ନଥାଏ। କିନ୍ତୁ ଆଧ୍ୟାତ୍ମିକ ଜଗତରେ, ବୈକୁଣ୍ଠ ଜଗତରେ ଏ ସମସ୍ତଙ୍କର ଚେତନା ରହିଛି। ତେଣୁକରି ତାର ମୂଲ୍ୟ ହିଁ ନିରୂପଣ ହେଇପାରିବ ନାହିଁ। ସେମାନେ ମଧ୍ୟ ଚାହାନ୍ତି କି ଭଗବାନଙ୍କୁ କିପରି ସୁନ୍ଦର, ଭଗବାନ କିପରି ସୁନ୍ଦର ଦେଖାଯାଆନ୍ତି, ତ ସେଇ ସେବାରେ ସେମାନେ ରହିଛନ୍ତି। ତ ସେଠାକାର ସବୁ ଜିନିଷର ଚେତନା ରହିଛି ଏବଂ ସବୁ ଜିନିଷ ଶାଶ୍ୱତ ଅଟେ ଏବଂ ଆନନ୍ଦମୟ ଅଟେ। ସମସ୍ତେ ଆନନ୍ଦରେ ରହିଥାନ୍ତି ଏବଂ ଭଗବାନଙ୍କର ସେବା କରି ଆହୁରି ଆନନ୍ଦରୁ ଆନନ୍ଦ ପ୍ରାପ୍ତ କରୁଥାନ୍ତି। ତ ସେଇ ଆନନ୍ଦର ତୁଳନା ଏ ଭୌତିକ ଜଗତର କୌଣସି ଜିନିଷ ସହିତ କରାଯାଇ ପାରିବ ନାହିଁ। ଭୌତିକ ଆନନ୍ଦ ଯୋଉ ବୈକୁଣ୍ଠ ଲୋକର ଆନନ୍ଦ ଅପେକ୍ଷା ତୁଚ୍ଛ ଅଟେ। ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ ମାତାଜୀ, ହରେ କୃଷ୍ଣ। ଆମେ ଏଠି ବିରାମ ଦେବା।
ଆଜ୍ଞା ପ୍ରଭୁଜୀ, ଏଠି ବିରାମ ଦେବା।
वंशाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे कृष्ण। ସମସ୍ତଙ୍କୁ ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା। ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ କୃଷ୍ଣ।
କିଏ କୋଉଠି ନେଲା?
ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ପ୍ରଭୁପାଦ की ଜୟ, ଶ୍ରୀମଦ ଭାଗବତମ की ଜୟ।
କୃଷ୍ଣ ପ୍ରଭୁ ପ୍ରଣାମ।
ପ୍ରଣାମ।